ସାବିତ୍ରୀବ୍ରତ ପାଇଁ ଫଳ ଦୋକାନରେ ଲୋକମାନଙ୍କର ପ୍ରବଳ ଭିଡ଼। ରାଇରଙ୍ଗପୁର, 15/5/2026। ରାତି ପାହିଲେ ସାବିତ୍ରୀବ୍ରତ ମହାନ ପୌରାଣିକ କଥାବସ୍ତୁ ଉପରେ ଆଧାରିତ। ସତୀ ସାବିତ୍ରୀ, ଯିଏ ନିଜ ସ୍ୱାମୀ ସତ୍ୟବାନଙ୍କ ଜୀବନ ରକ୍ଷା କରିବା ପାଇଁ ଯମ ସହିତ ଲଢ଼ି ସ୍ୱାମୀଙ୍କ ଜୀବନ ରକ୍ଷା କରିପାରିଥିଲେ, ଏହାପରେ ସେ ପଞ୍ଚସତୀମାନଙ୍କ ମଧ୍ୟରେ ଅନ୍ୟତମ ହେଲେ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରରେ ଥିବା ଫଳ ଦୋକାନମାନଙ୍କରେ ସାବିତ୍ରୀବ୍ରତ ପାଇଁ ନାହିଁ ନଥିବା ଭିଡ଼ ଦେଖାଦେଇଛି। ଫଳ ଦୋକାନୀମାନେ କଦଳୀ, ସେଉ, ଆମ୍ବ, ସପୁରୀ, ଅଙ୍ଗୁର, ନଡ଼ିଆ, ଲିଚୁ, କମଳା, ନାସପାତି ଆଦି ଚଢ଼ାଉ ଦରରେ ବିକ୍ରି କରୁଛନ୍ତି। ଜନୈକ ବ୍ୟକ୍ତିଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ କହିଥିଲେ ଯେ ଫଳ ଦୋକାନୀମାନେ ମନମାନି କଲେ ମଧ୍ୟ ସାବିତ୍ରୀ ପାଇଁ କିଣିବାକୁ ପଡୁଛି। ଏଣୁ ଲୋକମାନଙ୍କ ଭିତରେ ଦୁଃଖର ଚେହେରା ଦେଖାଯାଉଛି। ଏହିପରି ବାମନଘାଟି ଉପଖଣ୍ଡର ସମସ୍ତ ବ୍ଲକମାନଙ୍କରେ ଥିବା ଫଳ ଦୋକାନୀମାନେ ନିଜ ମନମାନି ବ୍ୟବସାୟ କରୁଥିବା ଜଣାପଡୁଛି। ଆସନ୍ତାକାଲି ମନ୍ଦିରରେ ଲମ୍ବା ଲାଇନ ହେବ। ସାବିତ୍ରୀମାନେ ଯିବେ ନିଜ ସତ୍ୟବାନଙ୍କ ଜୀବନ ଆଉ କିଛି ଦିନ ବଢ଼େଇବା ପାଇଁ। ଏଇ ତ ଆମ ହିନ୍ଦୁ ସଂସ୍କୃତି ଏବଂ ସତ୍ୟବାନ ଧର୍ମ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।